ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ବିଜୁ ପଟ୍ଟନାୟକ ଅଡିଟୋରିୟମ ହଲଠାରେ ଆଜି ସାମ୍ବାଦିକ ଓ ଗଣ ଯୋଗାଯୋଗ ବିଭାଗର ପୁରାତନ ଛାତ୍ରଙ୍କ ବନ୍ଧୁ ମିଳନ ସ୍ବର୍ଣ୍ଣ ଜୟନ୍ତୀ ଏବଂ ସମ୍ମିଳନୀ ଉଦ୍ଘାଟିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ତଥା ପୂର୍ବତନ ରାଜ୍ୟ ସଭା ସାଂସଦ ତଥା ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଯୋଗଦେଇ 50 ବର୍ଷ ପୂର୍ତ୍ତି ଅବସରରେ ପୁରାତନ ଛାତ୍ରଛାତ୍ରୀଙ୍କ ଏକତ୍ରିତ ଦେଖି ଖୁସି ବ୍ୟକ୍ତ ହୋଇଥିଲେ। ସାମ୍ବାଦିକମାନେ ନିରପେକ୍ଷତା ନ ହେବା ପାଇଁ ପରାମର୍ଶ ଦେଇଥିଲେ। ଚତୁର୍ଥ ସ୍ତମ୍ଭର ଆଖ୍ୟାକୁ ବଜାୟ ରଖିବା ପାଇଁ କହିଥିଲେ। ତୃତୀୟ ନୟନ ହୋଇ ସମାଜର ମଙ୍ଗଳ ଦିଗରେ ଚିନ୍ତା କରିବା ଦରକାର। ସାମ୍ବାଦିକମାନେ ନିଜ ସ୍ୱାର୍ଥକୁ ନ ଦେଖି ପାଠକଙ୍କ ଆକୃଷ୍ଟ ହେବା ଭଳି ଖବର ପରିବେଷଣ କରିବାକୁ କହିଥିଲେ। ମୁଖ୍ୟ ବକ୍ତା ଭାବରେ ମଣିପାଳ ୟୁନିଭର୍ସିଟିର ବିଶିଷ୍ଟ ବିଶାରଦ ପ୍ରଫେସର ବି.ପି. ସଞ୍ଜୟ ଯୋଗଦେଇ ଡିଜିଟାଲ ମିଡିଆ ଉପରେ ଆଲୋକପାତ କରିଥିଲେ। କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ଯୋଗଦେଇ ବିଭାଗର ଆବଶ୍ୟକ ଥିବା ଆବଶ୍ୟକତାକୁ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟତମ ଅତିଥି ଭାବରେ କୁଳପତି ସଚିବ ସଚିଦାନନ୍ଦ ନାୟକ, ପିଜି କାଉନସିଲ ଅଧ୍ୟକ୍ଷ ପ୍ରଫେସର ସୁକାନ୍ତ କୁମାର ତ୍ରିପାଠୀ, ପୁରାତନ ଛାତ୍ର ସଂସଦର ସଭାପତି ପ୍ରଫେସର ଜାମୁଲା ଶେଷଗିରି ରାଓ, ପୁରାତନ ଛାତ୍ର ଉପସଭାପତି ହୃଷିକେଶ ପାଣିଗ୍ରାହୀ, ଛାତ୍ର କଲ୍ୟାଣ ଅଧିକାରୀ ତଥା ବିଭାଗର ପ୍ରଫେସର ଗଣେଶ ସେଠୀ, ବିଭାଗୀୟ ମୁଖ୍ୟ ଡକ୍ଟର ବନ୍ଦିତା କୁମାରୀ ପଣ୍ଡା ମଞ୍ଚାସୀନ ଥିଲେ। ଏହି ଅବସରରେ ବିଭିନ୍ନ ପୁସ୍ତିକା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ ହୋଇଥିଲା। ଏହି ଅବସରରେ ଅରିନ୍ଦମ ଦାସ ସ୍ମାରକୀ ପୁରସ୍କାର ଭାବରେ ସାଇନ୍ କର୍ମାକର, ଲାଡଲି ଦାସ, ବିଶ୍ୱଜିତ ନାହକଙ୍କୁ ସମ୍ମାନିତ କରାଯାଇଥିବା ବେଳେ ରାମୋଜୀ ରାଓ ସ୍ମାରକୀରେ ସିଦ୍ଧାନ୍ତ ସାରକା, ବନିତା ନେସିକା, କାର୍ଗିଲ ଦିବସ ପାଳନ ଅବସରରେ ପ୍ରବନ୍ଧ ଲିଖନ ପ୍ରତିଯୋଗିତାରେ ଓଡ଼ିଆ ଓ ଇଂରାଜୀ କୃତି ପ୍ରତିଯୋଗୀ ବର୍ଷାରାଣୀ ସାହୁ, ବିଶ୍ୱଜିତ ନାହକ, ଫଟୋଗ୍ରାଫି ପ୍ରତିଯୋଗିତାରେ ଆଶିଷ ପ୍ରଧାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ବିଭାଗର ଡକ୍ଟର ଜୟନ୍ତ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଡକ୍ଟର ନେହା ପାଣ୍ଡେ, ଡକ୍ଟର ଚିନୁ ବୋହିଦାର, ଅଗ୍ନି ବେହେରା, ସୌରଭ ସିଟଙ୍କ ସମେତ ଛାତ୍ରଛାତ୍ରୀ, କର୍ମଚାରୀ ସହଯୋଗ।
ପାଳନ ଆଉ ତା ସାଙ୍ଗରେ ଆମର ଯେତିକି ପୁରୁଣା ସ୍ମୃତିକୁ ଆଣିବା ପାଇଁ, ସାଉଁଟି ଆଣିବା ପାଇଁ ଆମେ ରଖିଲୁ ଆଜି ଆଲୁମନାଇ ମିଟ୍। ଆଉ କାଲିକି ଆଉ ଆସନ୍ତା ସୋମବାର ଦିନ ଏଇ 2 ଦିନ ଲାଗି ରହିବ ଆମର international conference Media at Cross Road, ଯାହିରେ କି ଇଣ୍ଟରନ୍ୟାସନାଲର ସବୁ କ୍ଷେତ୍ରରୁ କିନିଆ, କାନାଡ଼ା, ୟୁଏସ୍ଏ, ଇଣ୍ଡୋନେସିଆ ସବୁଥିରୁ ପାର୍ଟିସିପେଟ୍ କରିବେ ଆଉ ଥ୍ରୁ ଭର୍ଚୁଆଲ୍ ୱେବ୍ରେ। ପୁଣି ଆମର ଆସିଛନ୍ତି ଅନ୍ନପୂର୍ଣ୍ଣା ପାଣ୍ଡେ ମ୍ୟାଡ଼ାମ୍, ଯିଏକି ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆ ସାଣ୍ଟା କ୍ରୁଜ୍ରୁ, ସିଏ ଦେବେ ଆମର କାଲିକି କି ନୋଟ୍ ଆଡ୍ରେସ୍। ଆଉ ଏ 2 ଦିନ ଯାକ ଆମ 3 ଦିନର ପ୍ଲାନିଂ ଥିଲା ଯେ ସମସ୍ତଙ୍କୁ ଏକତ୍ର କରିବୁ, ଏକାଡେମିସିଆନ୍, ପ୍ରଫେସନାଲ୍, ମିଡ଼ିଆ ଲୋକଙ୍କୁ, ସୋ that ଆମର ଷ୍ଟୁଡେଣ୍ଟସ୍ମାନଙ୍କୁ ଆଗକୁ ଇଣ୍ଟର୍ନସିପ୍ ଆଉ ପ୍ଲେସମେଣ୍ଟରେ ବହୁତ ବହୁତ ପ୍ରକାର ସାହାଯ୍ୟ ମିଳିପାରିବ।
ପ୍ରକୃତରେ ଏଇଟା ଗୋଟେ ବହୁତ ବଡ଼ କଥା ଯେ ଇଷ୍ଟର୍ଣ୍ଣ ଇଣ୍ଡିଆରେ, ପୂର୍ବ ଭାରତରେ ଏକମାତ୍ର ଅନୁଷ୍ଠାନ ବିଶ୍ୱବିଦ୍ୟାଳୟ ଯେଉଁଟାକି 50 ବର୍ଷ ପୂର୍ତ୍ତି ହେଉଛି। କେବଳ ଏଇଟା ଆମର ଓଡ଼ିଶା ନୁହେଁ। ଏବଂ ଏଥିରେ ଆଉ ଗୋଟେ ଖୁସିର କଥା ଯେ ଯେଉଁ ସ୍ନାତକୋତ୍ତର ସାମ୍ବାଦିକତା ଗଣଯୋଗାଯୋଗ ଯେଉଁଟା ଆମର ଆରମ୍ଭ ହେଇଛି, ସେଇଟା ମଧ୍ୟ ପୂର୍ବ ଭାରତର ପ୍ରଥମ ଆରମ୍ଭ ହୋଇଥିଲା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ। ଆଜି 50 ବର୍ଷ ଯେଉଁ ପୂର୍ତ୍ତି ହେଉଛି, ସେଥିରେ ଆପଣ ଦେଖିବେ କେବଳ ଓଡ଼ିଶା ନାହିଁ କି ଭାରତ ନାହିଁ, ବିଶ୍ୱର ବିଭିନ୍ନ ଜାଗାରେ, ସେ ଆମେରିକାଠୁ ଆରମ୍ଭ କରି ଅଷ୍ଟ୍ରେଲିଆ ପର୍ଯ୍ୟନ୍ତ, ନ୍ୟୁଜିଲାଣ୍ଡରୁ ଆରମ୍ଭ କରି କାଲିଫର୍ଣ୍ଣିଆ ପର୍ଯ୍ୟନ୍ତ, ବିଭିନ୍ନ ଜାଗାରେ ବିଭିନ୍ନ କ୍ଷେତ୍ରରେ ଆମର ଏଇ ଯେଉଁ ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ ସେଠି କାମ କରୁଛନ୍ତି। ଆପଣ ବିଶ୍ୱାସ କରିବେନି ଯେ ଗଣମାଧ୍ୟମମାନେ ଆମେ ଯେଉଁ ଭାବୁଥିଲେ ଖାଲି ପ୍ରିଣ୍ଟ ମିଡ଼ିଆ ବୋଲିକି, କଣ୍ଟେଣ୍ଟ ରାଇଟିଂରେ, ଡିଜିଟାଲ ମାର୍କେଟିଂରେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ, ବିଭିନ୍ନ କ୍ଷେତ୍ରରେ ବର୍ତ୍ତମାନ ସମଗ୍ର ଭାରତ ଏବଂ ଭାରତ ବାହାରେ ଆମର ଯେଉଁ କାମ କରୁଛନ୍ତି ବିଭିନ୍ନ ଛାତ୍ରଛାତ୍ରୀ, ସେମାନେ ଆଜି ଆସିଛନ୍ତି। ସମସ୍ତେ ଆସିପାରିନାହାନ୍ତି, ତ ସେମାନେ ଆସିଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଲା, ଆଜି ଆମେ ଗୌରବାନ୍ୱିତ ଅନୁଭବ କରୁଛୁ ଯେ ଏଠି ଯେଉଁ ଗୋଟିଏ ରୁମ୍ରୁ ଆରମ୍ଭ ହୋଇଥିଲା ଆମର ଏଇ ଡିପାର୍ଟମେଣ୍ଟ, ଆଜି ଗୋଟେ ଚମତ୍କାର ବିଲ୍ଡିଂ ହେଇଛି ଏବଂ ଷ୍ଟେଟ୍ ଅଫ୍ the art, ଓଡ଼ିଶାରେ ଏମିତି ଗୋଟେ ଡିଜିଟାଲ ଲାବୋରେଟୋରୀ ନାହିଁ, ସେ ଡିଜିଟାଲ ଲାବୋରେଟୋରୀ ମଧ୍ୟ ଆରମ୍ଭ ହୋଇଛି। ଏଇ ଯେଉଁ 50 ବର୍ଷ ଜୟନ୍ତୀରେ ସମସ୍ତେ ଆସି ଉତ୍ତୀର୍ଣ୍ଣ ହୋଇଛନ୍ତି, ପହଞ୍ଚିଛନ୍ତି, ଆଉ ସେଥିପାଇଁ ବହୁତ ଆନନ୍ଦ ଅଧୀରରେ ସମସ୍ତେ ଉତ୍ଫୁଲ୍ଲିତ ହେଇକି ଅଛନ୍ତି।
କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ପୁରାତନ ଛାତ୍ର ଛାତ୍ରୀ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।